ଆଜି କାରଗିଲ୍ ବିଜୟ ଦିବସ। ସହିଦ ଯବାନଙ୍କୁ ମନେ ପକାଉଛି ସାରା ଦେଶ। ଆଜି 25ତମ କାରଗିଲ୍ ବିଜୟ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲଦାଖର କାରଗିଲ୍ ଯୁଦ୍ଧ ମେମୋରିଆଲରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଅମର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, କାରଗିଲରେ ଆମେ କେବଳ ଯୁଦ୍ଧ ଜିତିନଥିଲୁ, ଆମେ ସତ୍ୟ, ସଂଯମ ଏବଂ ସାମର ଅଦ୍ଭୁତ ପରିଚୟ ଦେଇଥିଲୁ। ଲଦାଖରୁ ମୋଦୀ କହିଛନ୍ତି ଯେ ପାକିସ୍ତାନ ଇତିହାସରୁ କିଛି ଶିଖିନାହିଁ। ଆତଙ୍କୀ ଏବଂ ସେମାନଙ୍କ ମାଷ୍ଟରମାଇଣ୍ଡ ମୋ କଥା ଶୁଣି ନିଅନ୍ତୁ ବୋଲି ମୋଦୀ କହିଛନ୍ତି।
और ये तस्वीरें कारगिल युद्ध स्मारक द्रास से, जहां पे प्रधान
ଆଜିର ଦିନଟି ଭାରତ ପାଇଁ ଏକ ଐତିହାସିକ ଦିନ। 1999 ମସିହା ଜୁଲାଇ 26ରେ ପାକ୍ ସେନାଙ୍କ କବଳରୁ କାରଗିଲକୁ ମୁକ୍ତ କରିଥିଲା ଭାରତୀୟ ସେନା। ଭାରତୀୟ ସେନାର ବିଜୟ ଅଭିଯାନ ସଫଳ ହୋଇଥିଲା। ଏହି ଯୁଦ୍ଧରେ ଭାରତର 527 ଯବାନ ଶହୀଦ ହୋଇଥିଲେ। 60 ଦିନ ଧରି ଚାଲିଥିବା ଯୁଦ୍ଧରେ ଶହୀଦ ହୋଇଥିବା ବୀର ସୈନିକମାନଙ୍କୁ ମନେ ପକାଇବା ପାଇଁ ଏହି ଦିବସ ପାଳନ କରାଯାଉଛି। ଶହୀଦ ଯବାନମାନଙ୍କୁ ମନେ ପକାଇବା ପାଇଁ ଜୁଲାଇ 26କୁ ବିଜୟ ଦିବସ ଭାବରେ ପାଳନ କରାଯାଉଛି। ଏନେଇ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
और ये तस्वीरें कारगिल युद्ध स्मारक द्रास से, जहां पे प्रधान।
आज लद्दाख की ये महान धरती कारगिल विजय के 25 वर्ष पूरे होने की साक्षी बन रही है। कारगिल विजय दिवस हमें बताता है कि राष्ट्र के लिए दिए गए बलिदान अमर होते हैं। दिन, महीने, वर्ष, सदियां गुजरते हैं, सर्दियां भी गुजरती हैं, मौसम भी बदलते हैं, लेकिन राष्ट्र की रक्षा के लिए अपनी जान की बाजी लगाने वालों के नाम अमिट रहते हैं। ये देश हमारी सेना के पराक्रमी महानायकों का सदा सर्वदा ऋणी है। ये देश उनके प्रति कृतज्ञ है। साथियों, मेरा सौभाग्य है कि कारगिल युद्ध के समय मैं एक सामान्य देशवासी के रूप में अपने सैनिकों के बीच था। आज जब मैं फिर करगिल की धरती पर हूं तो स्वाभाविक है वो स्मृतियां मेरे मन में ताजा हो गई है।